ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅମାବାସ୍ୟା ବାସି ଦିନଟା। ଭାବିଲି ସକାଳୁ ସକାଳୁ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଉଛି। ଆଉ କାଲି ନା ମୁଁ ବେଙ୍ଗଲ୍ସ ପିନ୍ଧିଥିଲି, ତ ବେଙ୍ଗଲ୍ସ କାନ ଥିଲି, କିନ୍ତୁ କାନର କାଢ଼ିନି ବୋଲି ଭାବିଲି ରାତିରେ। କାଲି ରାତିରେ ସେ କାନ ଯାହା ପିନ୍ଧିକି ଶୋଇବା ପାଇଲିନି, ବହୁତ କାଟିଲା। ତ ସକାଳୁ କାଢ଼ିଛି, 6ଟାରୁ କାଢ଼ିଦେଲି କାନର ଯାକ। ଆଉ ବେଙ୍ଗଲ୍ସ ମୁଁ ଏବେ ଯାଇକି କାଢ଼ିଦେଇ, କାହିଁକିନା ଷ୍ଟୋନ୍ ଯାହା ନହେଲେ ଖରାପ ହେଇଯାଉଛି। ଆଉ ଜାନ୍ ନା ଟିକେ ରାଇସିନ୍ ସାମାନ ମଗେଇଥିଲେ, ତ ସେଇ ଯାହା ତାଙ୍କେ ଟିକେ ସେଟ୍ କରିଛନ୍ତି। ଆଉ ମୁଁ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ମମି କହିଲେ ମ୍ୟାଗି ଖାଇବା ସମସ୍ତେ, ତ ମୁଁ କହିଲି ଠିକ୍ ମ୍ୟାଗି ଖାଇବା। ତ ଉପବାସ ତ ବସେଇଛି ଫ୍ରେଣ୍ଡସ୍ ମ୍ୟାଗି ଭେଜିଟେବଲ୍ ପକେଇକି ସକାଳୁ ଫ୍ରେଣ୍ଡସ୍ ବନେଇଛି ମ୍ୟାଗି ସମସ୍ତଙ୍କ ପାଇଁ। ଆଉ ଏଠି କ୍ଷୀର ଗରମ ବସେଇଛି। ଆଉ ନା ଯୋଡ଼େ ଯୋଡ଼େ ରୋଟି କରି, ୟାଙ୍କର ଗୋଟେ ଜିନିଷ ଅଛି ଜାନଙ୍କର ଆଉ ମମିଙ୍କର, ମ୍ୟାଗି ସାଥିରେ ବ୍ରେଡ଼୍ ଖାଇବେ ନହେଲେ ରୋଟି ଖାଇବେ। ତ ମୁଁ ଭାବିଲି ଅଟା ଦଳିକି ରଖିଛି। ଆଉ ଏଠି ନା ଫ୍ରେଣ୍ଡସ୍ ଆଜି ପାପଡ଼ ଏରା ସବୁ ଆଣା ହେଇଛି, ତ ଏ ପାପଡ଼ ଯାକ ସବୁ ସେଟ୍ କରାହେଇଯିବ।
ଛୋଲେଟା କୋଉଟା ଜାନୁ? ଇଣ୍ଡିଆରେ କାଇଁ ଆଉ ଇଣ୍ଡିଆର
ଛୋଲେ ସେ ଉପରେ ଥିବ, ସେ ଉପରେ ଥିବ।
ନାଇଁ ନା।
କେମିତି?
ଇଣ୍ଡିଆଟାରେ ଛୋଲେ ଥିଲା ନା। କିସଟା ହେଇଯାଇଛି ଗୋଟେ ଏଇଟା।
ସେଟା ଧୋଇବାକୁ ଦେଇଛି, ସେଇଟା ଧୋଇବାକୁ ଦେଇଛି ଗୋଟେ ଗୋଟେ। ତ ବଡ଼ ଜାଗାରେ ଛୋଲେ ରଖିଦିଅ ନା, ବଡ଼ ଖାଲି ନାହିଁ କିଛି। ମୁଁ କ'ଣ କହୁଛି, ଏ ପାସ୍ତା ଯା ଆଇରା ରଖିଦିଅ ନା ବାବୁ, କ'ଣ ଅଛି ନା ଏ ଅଲଗା ରଖିବ, ଏମିତି ଉପରେ ଏମିତି ଭିତରେ ମାନେ ରଖିଦଉନ। ଏଇଟା ପାପଡ଼ ଅଛି। ତ ଫ୍ରେଣ୍ଡସ୍ ଇଏ ପାପଡ଼ କଲରଫୁଲ୍ ପାପଡ଼ ଆଣିଥାଉ ଯଦି ଜାନ। ମୁଁ ପାପଡ଼ ଏ ବର୍ଷ କରିବାକୁ ମୋତେ ଟାଇମ୍ ହେଲାନି, ଖରା ହେଉଛି, ମାତ୍ର କରିବାକୁ ଟାଇମ୍ ଥିବ ନୁଡ଼ା, ମୁଁ କରିପାରିଲିନି। ତ ପାପଡ଼ ଜାନ କ'ଣ ନାଇଁ ମିଶେଇ ଦିଅ ନା, କଲରଫୁଲ୍ ପାପଡ଼ ଥିଲେ କ'ଣ ହେଉଛି ମିଶେଇଲେ।
ଏଠି ମିଶେଇ ଦେଇ ନା ଏଗୁରା କାଟିଦେଇ।
ଏଇଆ ଉପରେ ରଖିଦିଅ କାଢ଼ିକିରି। ତ ରାଇସିନ୍ ସାମାନ ଟିକେ ନା ଫ୍ରେଣ୍ଡସ୍, ଏବେ ତ ଡିମାର୍ଟ ଯାଇଥିଲୁ, ମାସେ ବି ହେଇନି, 7-8 ହଜାର ସାମାନ ଆସିଥିଲା। ତ ଜାନ କହିଲେ ଆଉଥରେ ଗଲେ ଆଉଥରେ ଆସିବ, ଯୋଉଟା ଯୋଉଟା ସରିଯାଇଛି ଅନଲାଇନ୍ ଅର୍ଡ଼ର କରିଦେଇଥାଉ ଯଦି ଡିମାର୍ଟରୁ। ସବୁ ସାମାନ ସରିଲା ମୁଁ ଯାଉଛି, କାହିଁକିନା ମୁଁ ଯଦି ଡିମାର୍ଟ ଯିବି ନା ଫ୍ରେଣ୍ଡସ୍, ତ ପଇସା ଜାଦା ସରେଇକି ଆସୁଛି। ମୁଁ ଜାଣିନି କେଉଁ ଜିନିଷରେ ସରୁନି, କିନ୍ତୁ ଡିମାର୍ଟ ଯିବ ବୋଇଲେ କେତେ ଜିନିଷ ଆଣୁଛି, ଏଠି ଘରର ସବୁ ଜିନିଷରେ କୀଡ଼ା ଲାଗିଯାଉଛି ନା ବାବୁ। ଏଥର ଭାବିଲି ଅନଲାଇନ୍ କିଣିଦେଇଥ, ତାପରେ ପରେ ଆଣିଯିବ। ଏଇଆ ଜାନ କହିଲେ ମୁଁ ଏଇଆ ସେଟ୍ କରିଦେଉଛି, ତାଙ୍କେ ଗାଧେଇକି ପଳେଇ ଆସିଲେନି। ମୁଁ ଏବେ ଝାଡ଼ୁ ପୋଛା ସବୁ କରିଦେଲି ଘରର, ଆଉ ପୂଜା ସାମାନ ଯେଉଁ କାଲି ଯେଉଁ ପିତ୍ତଳ ସାମାନ ଏରା ନଥିଲା କି, ସବୁ ଧୁଆ ଧୁଇ କରି ସେଟ୍ କରିଦେଲି। ମମି ଯାଇଛନ୍ତି ଗାଧେଇ, ଜାନ ଗାଧେଇକି ଆସିଲେନି, ମ୍ୟାଗି ବନେଇଦେଲି, ଯାଉଛି ଫଟାଫଟ ଦୁଇଟା ରୋଟି ବନେଇଦେବି, ତାଙ୍କେ ବ୍ରେକଫାଷ୍ଟ କରିବାକୁ ଦେଇଦେବି। ତାଙ୍କେ ସେତେବେଳେ ପର୍ଯ୍ୟନ୍ତ ରାଇସିନ୍ ସାମାନ ଯାହା ରଖିଦେ ସେଟ୍ କରିଦେ। ନାଇଁ ସେଉ ଆକ୍ଚୁଆଲି ସେ ସେଉଟା ବି ଧୋଇ ଦେଇଛି, ତାହିଁରେ ଯୋଉଟା ରହିବା କଥା ରହୁ। ଏଇଟା ନାଇଁ କି ଏଇଟା ଇଣ୍ଡିଆ ଥାଉ, ନହେଲେ ମିଶିବ ବୋଇଲେ ମିଶେଇ ଦିଅ, କିଛି ଫରକ ପଡୁନି।
ବଡ଼ ବଡ଼ ଜାଗା ଗୁରା ଟିକେ ସାନ ସାନ ଜାଗା ଗୁରା ଭରସା ନାହିଁ କିନ୍ଦିଆର ନାଗିବ।
ତ ସାନ ବଡ଼ ଖାଇଲେ କିସ ହେଇଯାଉଛି? ହଁ, ତ ତାଇ ଭିତରେ ହଁ।
ଆଉ ଏଗୁରା ତାହିଁରେ ମିଶେଇବା ନା। ସେଗୁରା ଯଦି କୁ ଖାଅ ଜାଦା ନାଗୁଥିବ, ଏଗୁରା ଜଲ୍ଦି ହେଇଯାଉଥିବ। ଯଦି ମିକ୍ସରେ ବସେଇବା ବେଲେ ଏଟା ହେଇଯିବ। ସେ ଯୋଉ ମୁଁ ମିଶଉନି, ଆଉ କିଛି ପ୍ରୋବ୍ଲେମ ନାହିଁ ମତେ।
ରାଜମା ସବୁଠୁ ଜାଦା ମେହେଙ୍ଗା ଅଛି ଜାନୁ।
ଜଟା ରଖିଦେଲି।
ଫ୍ରେଣ୍ଡସ୍, ଏ ଚୁଡ଼ି ପିନ୍ଧିଛି ନା, ଚୁଡ଼ି ଯାହା ପିନ୍ଧିବା ଯାଉ ନା, ମତେ ରୁଟି କରିବାକୁ ବି ହଉନି, କାହିଁକିନା ଏ ପର୍ଯ୍ୟନ୍ତ ବେଲି ଆସିଛି, ହଉନି ବାବୁ।
କାଢ଼ିଦିଅ।
ଆକ୍ଚୁଆଲି ମୁଁ ଅଲରେଡ଼ି ଏ ଯେଉଁ ଅମାବାସ୍ୟାର ଚୁଡ଼ି ଆଉ ସୁନା ଚୁଡ଼ିଟା ପିନ୍ଧିଛି ଆଗା, ତ ଏ ଚୁଡ଼ିଟା ପିନ୍ଧିଲେ ନା ମୁଁ କରିପାରୁନି କାମ, କିଛି ହେଲେ କରିପାରୁନି। ଦେଇକିରି ଫ୍ରେଶ୍ ହେଇକିରି ପଳେଇ ଆସିଲି। ମମିର ଜାନ ଦେଇକିରି ଖାଇ ପକେଇଲେନି, ତାଙ୍କ କରିସାରିଲେନି।
ବୋଉ ହାଇ କରୁଛି।
ମୁଁ ମ୍ୟାଗି ଖାଇନି, ମାତ୍ର ବୋଉ ମ୍ୟାଗି।
ଖାଉନି ସେଗୁଡ଼ା ଖାଉନୁ ଛୁଆ ତ କରୁଛି ପୋଡ଼ା ହେଲେ ଖାଉନି, ଶଙ୍କା ହେଇକି ପଳେଇଲାଣି।
ସାନଟା ତମେ ଖାଇନା କି ଯା?
ସାନଟା ବାକି ଦେଇଛି।
ସାନ ପିଲାର ସାନ ରୁଟି।
କୋବି ତମେ ଖାଉନ?
ମୁଁ କାଢ଼ିନି, ସେ ଫ୍ରିଜରେ ସବୁ ସାମାନ ରହିଲା, ଏତେ ସବୁ ସାଫ କରେ।
ଥୋଇ ଦେଇ ଫ୍ରିଜରେ ଗନ୍ଧେଇଯିବ ନା ଲୁଗା ସବୁ।
ଆଙ୍କୁ କହିଲେ ଫ୍ରିଜ ପୁରା ଗହଳି ଅଛି, ସବୁ କାଢ଼ିଦେ କହିଲେ କାଢ଼ିଛେ।
ଆଉ ତ ଇଏ ଗହଳି ସବୁବେଳେ କରୁଛି, ଆଜି ଆଜି ସବୁଦିନ ଏତିକି କଣା ସେତିକି କଣା ଥୋଇଥାଉଛି।
ଆମେ
ଗନ୍ଧିଯିବ ହେଲା।
ମ୍ୟାଗି ସହିତ ବହୁତ ଟେଷ୍ଟି ଲାଗୁଛି।
ଫୁଲ ଫେଙ୍ଗେଇ ଦଉ ନହେଲେ ଆଉ କିଏ ନହେଲେ ବାହାରେ ରଖ, ନହେଲେ ଫୁଲ ଭିତରେ ମାରିକି ରଖିଦିଅ।
ଯାଇ ଖଡ଼ା ଖାଇଦିଅ।
ଖାଇସାର ସବୁ ଯାହା ଧୋଇ।
ଚା ଉତରି ପାଇଲାଣି।
ନାଇଁ ଆଇଲାଣି ଉତୁରି।
ତ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ହେଇଗଲା। ଆଉ କଞ୍ଚା ଆମ୍ବ ଆଣିଛି, ଇଏ କଞ୍ଚା ଆମ୍ବ ଆଣିଛନ୍ତି। ଜାନ ତ କହୁଛନ୍ତି ଚୁନ୍ଦା କର ବୋଲି। ଆପଣମାନେ କଞ୍ଚା ଆମ୍ବ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟସ୍ କରି କହିବେ। ତ ମୁଁ ଏବେ ଯାଉଛି କଞ୍ଚା ଆମ୍ବକୁ କୋରିବାକୁ।
ତ ଚାଲ କଞ୍ଚା ଆମ୍ବର ଆଚାର ବନେଇବା। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କଞ୍ଚା ଆମ୍ବର ରେସିପି ସେୟାର କରି, କାହିଁକିନା ମୁଁ କରିଥିଲି ଗଲା ବର୍ଷ ନାହିଁ, ସପନାସ୍ କିଚେନ୍ ଷ୍ଟାର୍ଟ କଲାବେଳେ ମୁଁ କଞ୍ଚା ଆମ୍ବ କରିଥିଲି। କାହିଁକିନା ପରଠା ହଉ ରୋଟି ହଉ, ସେ ସାଥିରେ ଖାଇବାକୁ ମୋତେ ବହୁତ ଭଲ ଲାଗୁଛି। ଆଉ ଇଏ ଦେଖିବେ, ମୋ ହ୍ୟାଣ୍ଡସମ୍ ଜାନ୍ ବସିକିରି ତାଙ୍କ ଆରାମରେ ଟିଭି ଦେଖୁଛନ୍ତି। ଆଜି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ସକାଳୁ ସକାଳୁ। ଏ ବାବୁ ଆସ। ତ ଫ୍ରେଣ୍ଡସ୍, କଞ୍ଚା ଆମ୍ବ ଆକ୍ଚୁଆଲି ନା ମୁଁ 2 କିଲୋ ଆମ୍ବ ଆଣିଥିଲି। ଆଉ ଆପଣଙ୍କୁ ଆଉ ଗୋଟେ ବି ଆମ୍ବର ରେସିପି ସେୟାର କରିବି। ଆଉ ଗୋଟେ ବି ଆମ୍ବ ରେସିପି ସୁଟ୍ କରି ରଖିଛି। କଞ୍ଚା ଆମ୍ବର ତରକାରୀ କେରଳ ଷ୍ଟାଇଲରେ ବନେଇଛି। ମୁଁ କେରଳ ଯେବେ ଯାଇଥିଲି ନା, ସେ ଟାଇମ୍ରେ ମୁଁ ସେ ଆମ୍ବର ତରକାରୀ ଖାଇଥିଲି, କାହିଁକିନା କେରଳରେ ସବୁବେଳେ ଆମ୍ବ ଆଭେଲେବଲ୍ ଥାଉଛି, କଞ୍ଚା ଆମ୍ବ ହଉ ପାଚିଲା ଆମ୍ବ ହଉ। ତ ସେ ଟାଇମ୍ରେ ନା ମୁଁ ଆମ୍ବ ତରକାରୀ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଥିଲି ଏ ବର୍ଷ ମୁଁ ସବୁ ପ୍ରକାର ଆମ୍ବର ତରକାରୀ କରିବି, ମାନେ ସବୁ ପ୍ରକାର ରେସିପି ଟ୍ରାଏ କରିବି ବୋଲିକି। ତ ଏ ମଝିରେ ଆଉ ଗୋଟେ ବି ରେସିପି କରିଥିଲି କଞ୍ଚା ଆମ୍ବର, ମାତ୍ର ମୁଁ ସେଦିନ ଭିଡ଼ିଓ କରିନଥିଲି ନା ବାବୁ। ହଁ, ରସମ ବନେଇଥିଲି ଫ୍ରେଣ୍ଡସ୍ କଞ୍ଚା ଆମ୍ବର, ଆଉ ଗୋଟେ ବି ନଡ଼ିଆ ପକାଇ ତରକାରୀ କରିଥିଲି। ସେ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏବେ ଯିବା ଆଚାର ବନେଇବାକୁ, କାହିଁକିନା ଭାବିଲି ଆପଣମାନଙ୍କୁ ସେୟାର କରିଦେଉଛି। ଗାଁ ମନରେ କଞ୍ଚା ଆମ୍ବ ବହୁତ ମିଳୁଛି। ମୁଁ 2 କିଲୋ କଲମ ଆମ୍ବ ଆଣିଥିଲି, ଆଉ ଏତିକ ବଳିକିଛି। ତ ମମି କହୁଛନ୍ତି ଗୁଡ଼ ପକେଇକି କରେ ବୋଲছে, ତ ମୁଁ ଭାବିଲି ଆଜି ଆଚାର କରିଦେଉଛି। ବ୍ରେକଫାଷ୍ଟ ହେଇଗଲା, ତ ସେ ଟାଇମ୍ରେ ଲଞ୍ଚର ପ୍ରିପେୟାର ପରେ କରି। ତ ମୁଁ ବ୍ରେକଫାଷ୍ଟ ଆଚାର ପାଇଁ ଏବେ ପ୍ରିପେୟାର କରିଦେଉଛି, ତାପରେ ଲଞ୍ଚର ପ୍ରିପେୟାର କରିବି। Thank you.
ଦେଖ, ହାତ ଏତା ହବ ଦିଅ।
ତ ଫ୍ରେଣ୍ଡସ୍, ଆମ୍ବ ମୁଁ କୋରି ବୋଲି ଭାବିଥିଲି, କିନ୍ତୁ ସାନ ସାନ କାଟିଲେ ହେଲେ ଆମ୍ବ ହେଇଯାଉଛି। ତ ଫ୍ରେଣ୍ଡସ୍, ଜାନା ଆମ୍ବ ଛୋଟ ଛୋଟ କରି କାଟିଦେଲେ। ମମି ବସିଛନ୍ତି, ଟିଭି ଦେଖୁଛନ୍ତି।
ବୋଉ ବଇଛି ଏଠି। ବୋଉ କିସ? ବୋଉ ପ୍ରଡ୍ୟୁସର ନା ଡାଇରେକ୍ଟର?
ବୋଉ ପ୍ରଡ୍ୟୁସର ନାହିଁ, ମମି କିନା ଏ ଆମ୍ବ କହୁଛ କେତା କରେ, ମୁଁ ରୁଟି ଆଣି ଖାଇ। କିସ କହୁଛ ବୋଉ?
ରୁଟି ଆଣି ଖାଉ ବାଲା।
ନା।
ରୁଟି ଆଣି ଖାଉ ନା।
ମୋ ଶାଶୁକୁ ମିଠା ବୋଇଲେ ବଡ଼ ପସନ୍ଦ।
ହେଲେ ଗୁଡ଼ ପକେଇଲେ ଖାଇବି।
ଆଉ କିସ ଆଣି ଖାଉ? ଭାତ ଆଣି ହେଲେ।
ତ ଫ୍ରେଣ୍ଡସ୍, ଇଏ ଆମ୍ବ ଚୁନା ହେଇଗଲା। ମୁଁ କହିଲି ଗୁଡ଼ କାଟିଦିଅ। ଗୁଡ଼ ମସ୍ତ ଗୁଡ଼ଟା ଫ୍ରେଣ୍ଡସ୍, ବହୁତ ଟେଷ୍ଟିଟା ଗୁଡ଼।
ହଁ।
ବହୁତ ୟମି।
ନା।
ଏଇଟା ଶୁଖିଲାଟା ଫେଣା
ବହୁତ ଟେଷ୍ଟିଟା। ବୋଉ ଦେଇ, ବୋଉ ଦେଇ ରାଇ ବୋଉ।
କିଟା ବା?
ଖାଇ ତ ଦେଖ ଏଇଟା।
ଗୁଡ଼ ଏଇଟା କଥା।
ଖାଇ ଦେଖ, ଭଲ ଲାଗୁଛି, ପୁରା ଗାଁର ଗୁଡ଼ ଭଳିଆ ଲାଗୁଛି। ହଁ, ବାସନା ବହୁତ ଭଲ ହଉଛି।
ଲୁଣ ଗୁଡ଼ ଯା ନାଇଁ।
ହଁ। ତ ଫ୍ରେଣ୍ଡସ୍, ଆମ୍ବକୁ ନା ଆପଣ ଚାହିଁଲେ କୋରିକିରି କରନ୍ତୁ, ନହେଲେ ଏଇଭଳି ଭାବରେ କାଟିଗଲେ ଆହୁରି ସହଜ, ଫଟାଫଟ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ନା 2 ଚାମଚ ତେଲ ପକାଇ ଦେଇଛି। ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା। ଆମ୍ବ ପକାଇ ଦେଇଛି। କାହିଁକିନା ଫ୍ରେଣ୍ଡସ୍, ହଳଦୀ ଆଧା ଚାମଚ, ମରିଚ ଗୁଣ୍ଡ, ଆଉ ଏଠି ଟିକେ ନା ମୁଁ ଟିକେ ଜିରା ପାଉଡ଼ର ପକେଇଛି। ଏଠି ସ୍ୱାଦ ଅନୁସାରେ ନା ଫ୍ରେଣ୍ଡସ୍ ଟିକେ ଲୁଣ ପକେଇଛି। ଆଇଲେ ପାଣି ଏରା କିଛି ଦେବା ନାହିଁ। ଆକୁ 5ରୁ 7 ମିନିଟ୍ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା, ଆକୁ ଘୋଡ଼େଇକିରି ସିଝିବାକୁ ଦେବା। ସିରିୟସଲି।
ଟେଷ୍ଟ ଲାଗେ।
ଲୁଣ ପଡ଼ିଛି, ଚାଖ ଚାଖ ଏ।
ହେଲେ ତାତିଅ। ଏତେ ଆମ୍ବିଳି ଲାଗୁଛି, କିସ ଆଣିଛ? ଏତେ ଆମ୍ବିଳି ଆମ୍ବ ଆଣିବା କଥା ନାହିଁ, ଗୁଡ଼ ଜାଦା ଖାଉଛି।
ଅଧ କିଲୋ ଜାଗା ପକେଇ ଦେଇ ଗୁଡ଼, ଆଉ ଏତିକି ଆମର ଅଧ କିଲୋ ଗୁଡ଼ ସରିବ ହେଲାନି ତ।
ଏତିକିରେ ହବ ନାହିଁ।
ମମି ମାତ୍ର ଗୁଡ଼ ଯା ବହୁତ ଟେଷ୍ଟି ଲାଗୁଛି। ଏ ଗୁଡ଼ ଯାହା ଆଣିଛେ ନା, ବହୁତ ଟେଷ୍ଟି। ତ ଜାନ ଗୁଡ଼ କାଢ଼ି ରଖିଛି, ମୁଁ
ପିଲାମାନେ ଖାଉଛନ୍ତି ନାଇଁ ରେ।
ଆଉ ତ ଚକୁଳି। ନା, ଜାଦା ମିଠା କରିନା ତୋ ସବୁ ପକାଇଲେ ଗୁଡ଼ିଆ ଗୁଡ଼ିଆ ହେଇଯିବ।
ହଁ, ଆଉ ସୁଆଦ କରେନି। ଆମ୍ବର ଟିକେ ଖଟା ଅଂଶ ରହିଲା ଭଲ ଲାଗିବ ନା ବୋଉ? ତ ଫ୍ରେଣ୍ଡସ୍, ମସ୍ତ ହେଇଛି, ବହୁତ ଟେଷ୍ଟି ଲାଗୁଛି।
ରାଗ କରିଦେଇଛି କହିଲେ କମନି।
ହେଙ୍ଗୁ ପକା, ହେଙ୍ଗୁ ପକା, ଭୁଲ ଯିବ।
ମରିଚ ପକେଇଲେ ଆଉ ତ ଭଲ ଲାଗିବ ବୋଉ। ଆଉ କଡ଼ି ପତା ଆଣିଲେ ପକାଇବନି।
ଗୋଟେ କଡ଼ି ପତା ପକଉନୁ। ହଁ।
ଜାନ ହିଙ୍ଗ ହିଙ୍ଗ।
ହଁ, ହେଙ୍ଗୁ କରିବ।
ଏ କଳା ମରିଚ ଏଟା ପକେଇ ନାହିଁ।
ତ ଫ୍ରେଣ୍ଡସ୍, ଆଇରେ ନା ମୁଁ ହିଙ୍ଗ ଟିକେ ପକଉଛି।
ବେଶୀ ମିଠା ନାଗିବରେ ସେ ତ ପକାଇଲେ ଖାଲି ଗୁଡ଼ ଖାଇଲା ଭଳିଆ ନାଗିବ।
ହଁ।
ଆଉ ଅଳେଇଚ ପକଉ, ଆଉ ପାକଲା ଗଛ ଫୁଟଉଛୁ ନା?
ନା, ଆଇରେ ଆଉ କିଛି ଆଉ ନାହିଁ। ଏଟା ରୁଟି ଏନି ଖାଇବ, ସେଟା ସେ ଆଚାର କିଏ ଯୋଉ ଫଡ଼ା ଫଡ଼ା କାଟିକି ସିଝେଇକି ଏଟା ପୁରା ବର୍ଷକୁ ରଖିଲେ ହେଲେ ରହିବ। ଆଇରେ ପାଣି ପଡ଼ିବ ନାହିଁ ନା କିଛି ନାହିଁ, ଖାଲି ସିଝେଇ ଦିଆ ହେଲା ବୋଉ। ଏଠି
ବାହାରେ ରହିଲେ ଭଲ ନା।
ଅଳେଇଚ ଗୁଣ୍ଡ ଟିକେ ପକେଇଛି।
ନାଇଁ।
ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ଚୁନ୍ଦା ରେସିପି। ଆକୁ ନା ଟିକେ ଯୋଉ କ'ଣ କହୁନାହାନ୍ତି କି ଗୁଡ଼ଟା ଟିକେ ଏମିତି ଏଇଭଳିଆ ଗୋଟେ ତାରର ଗୋଟେ ତାର ହେଲେ ଜାଦା ଦିନ ରହିବ। ଇଏ ଦେଖିଏ। ତ ଏବେ ନା ମୁଁ ଆକୁ ଥଣ୍ଡା କରିବାକୁ ଦଉଛି, ଟିକେ ଥଣ୍ଡା ହେଲା ପରେ ମୁଁ ଭରେଇ ଦେଇ। ତ ଫ୍ରେଣ୍ଡସ୍, ଇଏ ଆମର ଥଣ୍ଡା ହେଇଗଲା। ତ କେବେ ହେଲେ ନା କାଚ ଡବାରେ ରଖିବ ହେଲେ ନା ବହୁତ ଭଲ ରହୁଛି। ତ ମୁଁ ଆଣି ରଖିବି କାଚ ଡବାରେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ସେ ଆମ୍ବର ଚୁନ୍ଦା କଲେ ନା ଚୁନ୍ଦା କହୁନାହାନ୍ତି, ଏଇଟା ମୁଁ ଅଲଗା ଗୋଟେ କେରଳା ଷ୍ଟାଇଲରେ ମୁରବା କରିବା ହେଲେ କୋରିକିରି କଲେ କୋରିକିରି ଅଲଗା, କିନ୍ତୁ ମୋ ଆମ୍ବ ଯାନା ଟିକେ ପାଚି ଯାଇଥିଲା, ଟିକେ ପାଚି ବେଲେ ଟିକେ ନୁତୁ ନୁତୁ ହେଇଯାଇଥିଲା। ତ ସେଥିପାଇଁ ଆଗା କରିବାକୁ ହେଲାନି। କିନ୍ତୁ ମୁଁ ଆଉ କଞ୍ଚା ଆମ୍ବ ଟିକେ ତ ରହିଲେ ହଳଦିଆ ହେଇଆ ଯାଉଛି, ତ ସେମିତି ହେଲାନି। ଏମିତି ସିଏ କରିଥିଲା, ମୁଁ ଯେମିତି ଏବେ କରିଥିଲି ସେଇଟା କେରଳା ଷ୍ଟାଇଲରେ ଆଜି କରିଛି, ଜିରା ସୋରିଷଟା ଫୁଟେଇକିରି। ଆଉ ମମିଙ୍କୁ ନା ଆହୁରି କହୁଥିଲେ ଆମ୍ବ ଯାହା ଟିକେ ଗୋଟେ ଗୋଟେ ଆମ୍ବ ମିଠା ଥାଉଛି ଆଉ ଗୋଟେ ଗୋଟେ ଆମ୍ବ ଖଟା ଥାଉଛି। ତ ମମି କହୁଥିଲେ ଟିକେ ଖଟା ଲାଗୁଛି, ଆହୁରି ଟିକେ ଗୁଡ଼ ପଡ଼ିବ ବୋଲି ମୋତେ କହୁଥିଲେ। ମୁଁ କହିଲି ଠିକ୍ ଅଛି, ଆଉ ଟିକେ ଗୁଡ଼ ନହେଲେ ପକେଇଲେ ହେଲେ ହେବ। ତ ମମି କହିଲେ ଗୋଟେ 2 ଦିନ ରହୁ, ରହିଲା ପରେ ଜଣାପଡ଼ିବ। ମାତ୍ର ମମି ବହୁତ ଟେଷ୍ଟ ଲାଗୁଥିଲା। ମମି କହୁଥିଲା ମୋତେ ଏବେ ସବୁବେଳେ ସକାଳୁ ପରାଠା, ମାନେ ରୁଟି ହଉ ପରାଠା ହଉ, ଯେଉଁ ଯାହା ସାଥିରେ ହେଲେ ମୁଁ ସେ ଜିନିଷ ହିଁ ଖାଇବି। ତ ବନେଇକି ରଖିଦେଲି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଆଜି ଭାତ ଡାଲି ଆଉ ତାୱାରେ ବାଇଗଣ ଭଜା କରିଦେଇଥିଲି। ଆଉ ଏଠି ଆପଣମାନଙ୍କୁ କହୁଛି, ଲଞ୍ଚର ପ୍ରିପେୟାର କଲା ନା ମୋ କ୍ୟାମେରା ନା ଭିଡ଼ିଓ ଲୋ ଦେଖେଇଲା, ଆଉ ମୁଁ ଚାର୍ଜରେ ଲଗେଇବାକୁ ଭୁଲ ଯାଇଥିଲି। ତ ମୁଁ ଆଉ ଲଞ୍ଚର ସୁଟ୍ କରିନଥିଲି, ଜଷ୍ଟ ଲଞ୍ଚ କଲୁ ଆଉ ବାସ୍। ଲଞ୍ଚ କଲା ପରେ ମୁଁ ଆଉ ଟିକେ ବ୍ଲଗ୍ କରିନଥିଲି। ଆଉ ମମିର ଜାନର ବସିକିରି ଆଜି ମୁଭି ଦେଖୁଛନ୍ତି ବସିକିରି। ତ ମୁଁ ଭାବିଲି ଆଜିର ଭିଡ଼ିଓଟା ଏଠୁ ଏଣ୍ଡ କରିଦେଉଛି। ଆଉ ସନ୍ଧ୍ୟା ଟାଇମ୍ ହେଲାନି ଫ୍ରେଣ୍ଡସ୍, ଆଉ ଟିକେ ଟାଇମ୍ ପରେ ତଳକୁ ୱାକ୍ କରିବାକୁ ଯିବି। କେବେଠୁ ଏବେ ୱାକ୍ କରିବାକୁ ଯାଇନି, 5-7 ଦିନ ହେଲା ତଳକୁ ୱାକ୍ କରିବାକୁ ଯାଇନି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଯେଉଁ ବି ଦିନ ଜାଗାର ବ୍ଲଗ୍ ଥାଉଛି ସେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଆଜି କିଛି ନାହିଁ। ଆଉ ଫ୍ରେଣ୍ଡସ୍, ଏବେ ତଳକୁ ଯିବୁ ବୁଲିବାକୁ। ଆଉ ଏଠି ଆମ ଗାଧେଇବାର ସକାଳୁ ଗାଧେଇଥିଲେ, ଏଠି ଶୁଖେଇ ଦେଇଥାଉଛି ଗାଧେଇକି ଆସିଲା ବେଳକୁ, ଏଇଟା ମୁଁ ରଖିଦେଉଛି। ମୁଁ ନା ଆକ୍ଚୁଆଲି ମମି ଜାନ୍ ଟିଭି ଦେଖୁଛନ୍ତି ନା ଭଲ୍ୟୁମ୍ ଆସୁଛି, ସେଥିପାଇଁ ମୁଁ ଏପଟେ ବାଛିକିରି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଚାଲ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଟିକେ ଟିକେ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ବାଏ।